ଜୁହାର ସିଦ୍ଧାନ୍ତ ପୁରୋହିତ୍।
ଜୁହାର ଦୁର୍ଯ୍ୟୋଧନ ଚାନ୍ଦ।
ଉର୍ଫ କୁଲିହାଖେଦୁ।
ଆଉ
ଉର୍ଫ ତ ହେଡ୍ କାଁ କରିବ? ହେଡ୍ କରିକିରି କୁଲିହାଖେଦୁ ଲଗେ।
ହେଡ୍ ତ ପୁଣି ମେ ହେଡ୍ ମାରସି।
ଆଚ୍ଛା, କାଣା ଫୁଟବଲ କେ?
ଫୁଟବଲ।
ବୋଲେ ଫୁଟବଲ ତ ପିଚିଂ ହେଇଯାଉଥିବା। ଫଲୋ କର ଟିକେ। ଏଇଟା ବର୍ତ୍ତମାନ ଯାଉଛୁ ବରଗଡ଼ ଗୋଟେ କାମରେ, ଅଫିସିଆଲ କାମରେ। କାଣା କରୁଛୁ କାଣା ନା ଆଗକେ ଦେଖଉଛୁ, କିନ୍ତୁ ପିପଲାନି ଆଜି ଟିକେ ଖାଇମା ଗୁରୁ।
ଠିକ ଅଛି, ଆଜି ପିପଲାନି ରହିଲେ ଖାମା।
ଠିକ ଅଛି ଗୁରୁ।
ହଁ।
ଯେହେତୁ ଆମେ ଯାଉଛୁ ଗୋଟେ ଶୁଭ କାମରେ, ଆର୍ ମା କେ ଟିକେ ନା ଡାକଲେ
ନା ଭାଇ, ମା ପଦ ଗଡ଼ିଆନ।
ସୁଲହ ଭରନି ବାଜିଲା, ସୁଲହ ପୂଜା ଲାଗଲା, ବରୁଆ ଦିହେ ତତେ ଦେଖି ଜୀବନ ଧନ ହେଇଗଲା। ସୁଲହ ଭରନି ବାଜିଲା, ସୁଲହ ପୂଜା ଲାଗଲା, ବରୁଆ ଦିହେ ତତେ ଦେଖି ଜୀବନ ଧନ ହେଇଗଲା।
ଲାଗଲା। ହେଇଗଲା।
ଜୟ ଜୟ ଶିବାନୀ ମା, ଝରି ପଡୁ ତୋର ମହିମା।
ଜୟ ଜୟ ଶିବାନୀ ମା, ଜରି ପଡୁ ତୋର ମହିମା।
ଝରି ପଡୁ ତୋର ମହିମା, ସବୁବେଳେ ସାହା ହେଇଥିବୁ ଗୋ ମୋର ଦୁର୍ଗା ମା।
ଆହା,
ବିପଦ ଆପଦ ଆଗେ ଆଗେ ଠିଆ ହେଇଥିବୁ ଗୋ ମୋର ଦୁର୍ଗା ମା।
ହେଇଥିବୁ ମୋର ଦୁର୍ଗା ମା।
ତୋର ଛୁଆକେ ଫୋନତେ ଢାପି କୁଲେ ରଖିଥିବୁ। ଜୟ ମା ସମଲେଇ, ଜୟ କୋଶଲ।
ଜୟ କୁଶଲ, ଜୟ ମା ସମଲେଇ।
ତମର ଆଡୁ ପଦେ ଦିଅ।
ହଁ, ରବଟ ଗାଡ଼ି ଚଲଉଛେ ସେଟା ଠିକ।
ଗୁରୁ, ସେ କାଁ ବୋଲି ଯେ ସେ ଭାଇଟା, ଯଦି ଆମେ ପୂର୍ବ ଓଡ଼ିଶାକେ ଗଲେ ଭାଇନା ମତେ ଦହିବରା ପ୍ଲେଟ ଦରକାର ବୋଲି କଟକିଆ ଭାଷାରେ କହେସୁଁ, ଯଦି ସମ୍ବଲପୁରୀ କହିବାର ଚେଷ୍ଟା କରସୁଁ, ମୁଇଁ ନାଇଁ ବୁଝି ପାରବାର ବୋଲସି ସେ କଟକିଆ।
ହଁ, କାଁ ବୋଲଛ? ଆଚ୍ଛା। ହଁ। ହଁ। ହଁ।
କିନ୍ତୁ ସେ କଟକିଆ ମାନେ ଯେତେବେଳେ ପଶ୍ଚିମ ଓଡ଼ିଶାକେ ଆସିଲେ, ଭାଇନା ମତେ ଦହିବରା ପ୍ଲେଟଟେ ଦରକାର ବେଲେ, ଓହୋ ଦହିବରା ଖାଇବ, ନିଅ ନିଅ ବୋଲସୁଁ। ହଁ, ଦହିବରା ଖାଇବୁ ନେ ବୋଲିକିରି ନାଇଁ ବୋଲୁ। ମାନେ ଆମର ଲୋକ ଆମେ ତାର ମାନେ ଭୁଲ କରୁଛୁ। ଯେତେବେଳେ କଟକିଆଟେ ଆମର ଭାଷା ବୁଝି ନାଇଁ ପାରବାର, ତାର ଭାଷା ଆମେ କାଁ କରି ବୁଝିଯିମା ହଉ?
ତାର ଭାଷା ଆମେ ଜାଣିବୁ।
ସେଥିଲାଗି ଭିଡିଓର ଲକ୍ଷ୍ୟ ହେଲା କଟକିଆ ମାନଙ୍କୁ ଉଚିତ ଜବାବ ଦିଆଯାଉ, ଆର୍ ଆମେ ତାକର ସେ ସାମିଲ ହେଇକରି ତାକର ଭାଷା ନାଇଁ କହି ବସୁ।
ଆମର ଭାଷା, ଆମର ସାହିତ୍ୟ, ଆମର କଳା, ଆମର ସଂସ୍କୃତି ବଜେଇ ରଖ।
ହେଁ।
ଆଉ କଟକିଆକାର ଫାନ୍ଦେ ପଡ଼ିକିରି ମୁଁ କଣ ତୁ କଣ ନାଇଁ କରୁ।
ଆର୍ ହେଟା ବାଘ ନାଇଁ କରୁ।
ହଁ, ଏଟା ଏଟା ହୁଣାର ହେବ।
ହେଟା ବାଘ ବେଲେ କାଣା ହୋ? ଆର୍ ବିଲୁଆ ବେଲେ?
ଏଟା କୁଲିଆ।
ବେଲେ ସେ କୁଲିଆର ଲାଷ୍ଟ କେ କାଣା କି ଖେଦୁ।
ହଁ, ଏଇଟା ପହଞ୍ଚି ଯାଇଛୁ ଆମେ ବରଗଡ଼ ଆମର ବାବୁର ଦୋକାନକେ। ଏ ଜାଗାଟା ହଉଛି ଗାନ୍ଧୀ ଚୌକରୁ ଟାଉନକେ ଗଲା ବେଲେ 150 କିଲୋମିଟର, 150 ମିଟର ଖଣ୍ଡେ ହେବା। ଆଉ ଏଇଟା ଆମ ବଡ଼ ବାବୁ ଦେଇଛେ, ନବୀନ ଦୋକାନ ଦେଇଛେ।
କିଏ?
ବଡ଼ ବାବୁ ନବୀନ ଆମର ଦେଇଛେ ଦୋକାନ।
ହଁ।
ଆଉ ଯେନ୍ ଭାଇମାନେ ଆସିବେ ସାମାନ ଘିନି, ଇନକେ ପହଞ୍ଚି ଆସିବେ। ବହୁତ ବଢ଼ିଆ ସୁଲଭ ମୂଲ୍ୟରେ ଏଇ ଜିନିଷ ମାନେ ମିଳିବା। ଆଉ ଦେଖ କେତେ ଜିନିଷ ଅଛି ଦେଖ।
କାଣା ପିଉଛ ଗୁରୁ?
ଚା ପିଉଛୁ।
ଆର୍ ଚାହା ନାଇଁ ଖାଇବାର?
ଏଟା କଟକିଆ ମାନେ ଖାଏସନ୍।
ବୋଲେ ଚାହା ଖାଇଲେ ମିଠା ପିଇବେ କେଁ? ଗଲା ରେ। ପି ପି, ଚା ଟିକେ ପି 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 ପି। ଟିକେ ଦେଇନିଅ ହେତି। ପି ପି। ରୋ ତଲେ ପକେଇ ନ। ପି। ଆଉ ଯେ।
ଆଉ ଯେ ବିଲେଇ ଟିକେ କ୍ଲିୟର ନା ଦିଶବାର।
ପି ରେ ପି। ଗୁରୁ, ଇହାଦେ କାଁ ହେଲା ହୋ ଟିକେ ଆଗରୁ?
ବହୁତ ଅସୁବିଧା ବାହାର।
କାଁ ଅସୁବିଧା?
ଆମର ଫୋନ ପେରେ ପଇସା ଅଛି।
ହୁଁ।
କେନ୍ସି ଦୋକାନରେ କି କୌଣସି ଲୋକଙ୍କୁ ନା ପାଇଲା।
ସାହାଯ୍ୟ ଟିକେ ନାଇଁ ପାଇପାରିଲା ବୋଇଲେ ଆମର ସବ୍ କଲେକ୍ଟର ଆଜ୍ଞାଙ୍କ ଡ୍ରାଇଭର ଯିଏକି ସେଇଟା 1000 ଟଙ୍କା ଦେଲେ, ତାପରେ ଆମେ କାମ ପାଇବା ଇହାଦେ।
ନା ପାଇପାରିଲା। ଡ୍ରାଇଭର ସେ ଭାଇ ଆମର କାମ ବାହାରିଲା।
ଆଉ ମାନେ ଡିଜିଟାଲ ଜମାନା ଯେନ୍ ବୋଲୁଛୁଁ, ଘାଏ ଘାଏ ଗୁପଲି ଯିବାର ବି ହଉଛେ, ଫେର୍ ତ ନାଇଁ କହିପାରୁ।
ନା ଫେଲ୍ ନା ଫେଲ୍ ହେଲା ଏଇଟା କ'ଣ
ନହେଲେ ସବ୍ କଲେକ୍ଟର ଆଜ୍ଞାଙ୍କ ଡ୍ରାଇଭର ନାଇଁ ମିଲିଥିଲେ ଇହାଦେ ଆର୍ ଘଣ୍ଟେ ଫେର୍ ଆମର ସମୟ ବର୍ବାଦ ହେଇଥିଲା।
ଫେଲ୍ ଗୁଣ୍ଡି
ଆସିଛୁ ଲ କଲେଜ ବରଗଡ଼ର, ଦେଖାଉଛେ ଫେର୍ ଆଗକୁ।
ଓ ଯାହା ବି ହଉ, ଆମର ପୁରୋହିତ ଭାଇ ଲ କଲେଜରେ ଆଡ଼ମିସନ୍ ନେଲେ ଆଉ ସିଆଡ଼େ ତାଙ୍କର ଲେକ୍ଚରର ବି ତାପରେ ୟାର ୟୁଟ୍ୟୁବର, ଯାର ଯଦି କାମ ପଡ଼ବା କି ଅସୁବିଧା ହେଲା, କେସ୍ ଫେସ୍ ମାମଲା, ଭାଇ ନିକେ ଟିକେ ଆସିବ, ସହଯୋଗ କରିବେ ନିଶ୍ଚିତ ଭାବରେ ଆଉ ବୁଝାମଣା କରିବେ।
ତ ଏଇଟା ଯେନ୍ଟାକି ଲ କଲେଜର 3 ବରଷ ପାଠ ପଢ଼ା ଲାଗ୍ବା, ତାପରେ ପ୍ରାକ୍ଟିସ୍ ଫେର୍ ଚାଲବା।
3 ବର୍ଷ ହେଲା। ହୁଁ।
ତ ଦେଖୁଁ, ଗୋଟେ ସାର୍ଟିଫିକେଟ୍ ଥାଉ, ଭଲ୍ ମନ୍ଦ ଯାର୍ ବି ଯେନ୍ଟା ହେବା, ଆମର ନିଜର ଲାଗିଲେ ସର୍ ଇଏ ହେଲା, ଓକିଲାତିର ଖର୍ଚ୍ଚଟା ତ ବଞ୍ଚିଲା।
ହୁଁ, ବାସ୍ ବାସ୍ ବାସ୍। ହଁ, ଯେ ବୋଲି ସେ ଭାଇ ବଞ୍ଚଲା। ହଁ, ଠିକ ଅଛି, ନିଶ୍ଚିତ ଭାବରେ ହେବି।
କଲା କୋଟ୍ ପିନ୍ଧମା, ବଡ଼ ହେଲେ ମୁଁ ମଧୁ ବାରିଷ୍ଟର ହେବି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଠିକ୍ ଅଛି। ଜୟ ନନ୍ଦୀ ମହାରାଜ, ହର ହର ଶମ୍ଭୁ।
ନନ୍ଦିନୀ ଆକାଶ ପଲେଇ ଯିବୁ, ଆକାଶ ଇମ୍ୟୁବୁଷ୍ଟ ଆପ୍ ଗୋଟେ ଧରିକି ଆଇବ, ଇମ୍ୟୁବୁଷ୍ଟ ଆପ୍।
ଆରେ ସେଟା ଆମର କୁଲିହାଖେଦୁ କାହିଁ ଯାଉଛନ୍, ସେଟା ଗୋଟେ ଚାଲି ଚାଲି ଦେଖୁନ୍। ଓ ଗୁରୁ, ହାଏ ଟିକେ କର, ହାଏ, ଦୂରୁ ଥାଇକିରି। ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ, ଜୟ ମା ସମଲେଇ।
କିଏ ହୋ ଏଇଟା ଗୁରୁ? ତ ଏଇଟା ଯାଇକି ବୁର୍ଦାର ମାନେ ପୁରୁଣା ନିଶାନ ବାଲା ଆଜି ଭେଟ ପଡ଼ିଛୁ ବରଗଡ଼ରେ। ସେ ବରଗଡ଼ରେ ଗୋଟେ ଡନ୍ ହେଇଗଲେନ, ମାନେ ଚଷମା ପିନ୍ଧିଛନ୍, କାନେ ଗୋଟେ କୁଞ୍ଚିଛନ୍। ଗୁରୁ, କେନ୍ତା ବଜଉଥିଲେ ତାକର ବେଲକେ?
ହଁ, ଏକ ନମ୍ବର, ଏକ ନମ୍ବର, ବହୁତ ବଢ଼ିଆ ବାଦ୍ୟ।
କାଇଁ ଦାଦା
କାମ ଟିକେ ବାହାରିଥିଲି, କେଡ଼େ ବାହାରିଲା ସେ?
ଯାଇଥିଲୁ ଟିକେ
ଆହା, କେଡ଼େ ସୁନ୍ଦର। କାଣା ଖାମା ହୋ?
ଢୋକଲା। ଏଟା ବରଗଡ଼ ଟାଉନ କେ,
ଏ ଟାଉନ ଟାଉନ ଯୋଉ ଦେଖିଲା।
ଏଟା ଆମର ସବ୍ କଲେକ୍ଟର ଆଜ୍ଞାଙ୍କର ଗାଡ଼ି।
ହଁ, ଏଇଟା ଆମର ଦୋକାନ ଅଛି, ଆମର ବାବୁ ଦୋକାନ ଦେଇଛେ।
ଏଇଟା
ଏଇଟା ବାବୁ ଆମର ଆସିଲ ଦେଖୁନ ହେଲାନ ଆଉ।
ଇଆ ଓକିଲାତି ଏଇଟା ଯେନ୍ କି କାଣା
ହଁ, ଦେଖୁন।
ଗୁରୁ, କାଣା ପିଉଛ ଏଇଟା?
କଫି।
ଗୁରୁ ଏଇଟା ଆଶୀର୍ବାଦ କା।
ଗୁରୁଙ୍କର ଆଶୀର୍ବାଦ।
ଗୁରୁ ବାବଦରେ କାଣା ଜାଣିଛ ପଦେ କହ ତ।
ଗୁରୁ ବାବରେ ବହୁତ କିଛି ଜାଣିଛନ୍ତି, ଇହାଦେ ଆଉ ସମୟ ନାହିଁ।
ହଁ,
ଏଟା ଦିନେ ଇଣ୍ଟରଭ୍ୟୁଟେ କର୍ମା, ତୁମର ଇଣ୍ଟରଭ୍ୟୁଟେ ଛାଡ଼ମା ଇ ସିଦ୍ଧାନ୍ତର ଇଥି ଆଉ ଦେମା, କୀର୍ତ୍ତନ ବାବଦରେ କର୍ମା।
ହଁ। ଆଜ୍ଞା। ଆଜ୍ଞା, ଆମେ 17 ନହେଲେ 18 ଆଉନୁ।
ଫୋନ୍ କଲା କି କେନ ଅଛେଁ ବୋଇଲେ କି?
ସେ ଡ୍ୟୁଟି। ଆଉ କାହିଁ ହେଇଥିଲା ଯେ?
ଏଟା ବୁଲି ଆସିନି ପରେ ବରଗଡ଼ ହେଇଥିଲି ଦାଦା, ତୁମକୁ ଦେଖିଲି କି ଦୋକାନ ପଶେଇକରି ଚିହ୍ନି ପକାଲି ମୋର ଦାଦା କେନ୍ତା କରୁଛନ୍ କହିଲି।
ଆଚ୍ଛା,
ଆଉ ତୁମର ଚ୍ୟାନେଲ୍ ତ ପ୍ରାୟ ଆମର ଆଜ୍ଞାଙ୍କର ଚ୍ୟାନେଲ୍ ସବୁବେଲେ ମୁଇଁ ଦେଖ୍ସି, ତୁମର ଫଲୋଅର୍ସ।
ଠିକ ଅଛି, ଠିକ। ଆଜ୍ଞା।
କୀର୍ତ୍ତନ ଭାଗବତ ବାବଦରେ ତୁମର ମାନଙ୍କର କିଛି ଜ୍ଞାନ ଆହରଣ କରିଦେଲା, ଆମେ ତ ଛାଡ଼ି ଦେଇଛୁ ବର୍ତ୍ତମାନ।
କେନ୍ତା ବନ୍ଦ କରିଦେଲ?
ବନ୍ଦ ବେଲେ ଦା ଦେଖୁଛ, ବିଭିନ୍ନ କିସମର ସମସ୍ୟା ଉପୁଜିଲା, ନୌକରି ଚାକିରି ଅଛି, ଏ ସମସ୍ୟା ଲାଗି ବୋଲିକି ସରକାର ବାହାଦୁର ନୂଆ ନୂଆ ନୀତି ନିୟମ ବୋଲିକି ସବୁ ଛାଡ଼ବାର୍କେ ପଡ଼ଲା।
ହଁ, ନୋକରିଆ। ହଉ।
ଆଉ ଟାଇମ୍ ଦେଇନା ହୁଏ ନା।
ହଁ,
ବାକି ସବୁ ଭଲ ତ ଦା?
ଯେ ଆପଣ ତ ଯେନ୍ ସୁବିଧାରେ ଅଛନ୍,
ହଁ, ସବୁ ଭଲ।
ଆଜ୍ଞା।
ମାଷ୍ଟର କାମ କରୁଛନ୍।
ହଁ।
ମୁଇଁ ଡେପୁଟି ରେଜିଷ୍ଟ୍ରାରର ପିଏ ଥାଇକିରି ମୋର 62 ଇୟର୍ସ ଅଫ୍ ମାନେ କୀର୍ତ୍ତନ।
ସର୍ଭିସ୍, ହଁ ଆଜ୍ଞା, କୀର୍ତ୍ତନ।
କୀର୍ତ୍ତନ। ହଁ।
ହଁ।
1964ରୁ ଆରମ୍ଭ କରିକିରି ବର୍ତ୍ତମାନ ବି ଚାଲିছে, କିନ୍ତୁ
ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ ଯେ ଆପଣ ସେ ଯାହା ବି ହଉ ଆମର ହିନ୍ଦୁ ଧର୍ମ ସନାତନ ସଂସ୍କାରକେ ବଞ୍ଚେଇକି ରଖିଛନ୍।
ଆମେ ହଉଛୁ ରଙ୍ଗୀନ।
ନାଇଁ, ପିଓର ରଙ୍ଗୀନ। ମୁଇଁ ଆପଣମାନଙ୍କର ସବୁ କୀର୍ତ୍ତନ ଫଲୋ କରସି। ଦାଦା ତ ମୋର ଗୁରୁ ଆନ୍, ଡବଲିଆ ଦାଦା, ମୁଡ଼ ମଉଲିଆ ଗୁରୁ, ଆମର ବର୍ତ୍ତମାନ ସେ ସ୍ୱର୍ଗବାସୀ ହେଇଗଲେ ଆମର ଦକ୍ଷିଣ ପଲିଆ ଗୁରୁ। ତାପରେ ଆମର ଅଛନ୍ ଗୁରୁମାନେ, ଯେନ୍ ଗୁରୁମାନେ ଲେଠାଇ ଗୁରୁ, ଏମାନେ ମାନେ ଆମର ମାନେ ସଂକୀର୍ତ୍ତନୀୟ ଧାରାକେ ବର୍ତ୍ତମାନ ବଜାଇକି ରଖିଛନ୍। ଏମାନେ ହଉଛନ୍ କୀର୍ତ୍ତନର ମୂଳ ମନ୍ତ୍ର।
ବେଲେ ଏଇ ରଙ୍ଗୀନକେ କେମିତି ବଞ୍ଚେଇ ପାରମା?
ଆଜ୍ଞା, ରଙ୍ଗୀନ କୀର୍ତ୍ତନଟା ହଉଛେ ଏଇଟା ଗୋଟେ ମହାନ ସଂସ୍କୃତି ପରମ୍ପରା, ଯେନ୍ଟା କୀର୍ତ୍ତନର ଧାରା ଏ, ଯେନ୍ଟା ଆମେ କୀର୍ତ୍ତନର ନୀତି ନିୟମ ସେଇ ହିସାବେ ଯିମା। କୀର୍ତ୍ତନକେ ବଞ୍ଚାବାର୍ ଲାଗି ହେଲେ ପୁରୁଣା ସଂସ୍କୃତି, ପୁରୁଣା କଲା, ସେ ଛନ୍ଦ ଚମ୍ପୁ ଓଡ଼ିଶୀ ସେ ଘୋଷବାର୍କେ ପଡ଼ବା।
ଆର୍ ଗାଲି ଗୁଲମାଲ ନାଇଁ ହେଇକରି?
ବିଲକୁଲ ନାଇଁ ଆଜ୍ଞା, ଗାଲି ଗୁଲମାଲଟା କୀର୍ତ୍ତନ ବୋଲି କୁହା ନାଇଁ ଯେ। ବର୍ତ୍ତମାନ ଯେନ୍ ବାଦ କୀର୍ତ୍ତନ ହଉଛେ, ଏଇଟା କୀର୍ତ୍ତନ ନୁହେଁସି ଆଜ୍ଞା, ଏଇଟା ଗର୍ରା ମାରେ, ବୁଝିଲେ? ଗର୍ରା ମାରେ ଏଇଟା।
ଗୁରୁ, ଗର୍ରା ମାଲ ଲଡ଼ି ଯାଉଛ କାଁ ହୋ?
ନାଇଁ, ମୋର ଗୁରୁ ସେନ୍ତା ନୁହେଁ। ମୋର ଗୁରୁ, ମୋର ଦାଦା, ଇଏ ଏକଦମ ପୁରୁଣା କୀର୍ତ୍ତନିଆ। ଏଟାକୁ ତ ଆମେ ଶିଖିଛୁ ଆଜ୍ଞା। କୀର୍ତ୍ତନର ବୀଜ ହେଲେ ଆମର ମୂଳ ବହୁଲିଆ ଗୁରୁ, ଆମର ହିରୋ ମୂଳାର ଦାଦା, ତାପରେ ଆମର ଦକ୍ଷିଣପଲିଆ ଗୁରୁ। ବର୍ତ୍ତମାନ ଦକ୍ଷିଣପଲିଆ ଗୁରୁଙ୍କର କେତେଟା ଗୀତ ମନେ ପକାସି ଯେ ସେ ଯେନ୍ ଗୀତ ବି କାଟିକରି ଗାନ୍ ସମ୍ବଲପୁରୀ ଗୀତ ମାନେ।
ବୋଧେ ଶୁଣମା ଭାଇ।
ସେ ଗୀତ ମାନେ ଇହାଦେ କିଏ ଦେଇ ନାଇଁ ପାରବା, ବୁଝିଲେ କି?
ଠିକ୍ ଅଛି।
ତୁମ ଗାଁରେ କାଣା ଗୋଟେ ପୋଷ୍ଟରଟେ ମାରିଛ?
ଏଟା କୀର୍ତ୍ତନ ପରି ଆଜ୍ଞା। ବର୍ତ୍ତମାନ ଆଧୁନିକ କୀର୍ତ୍ତନ, ଆଧୁନିକ ଯୁଗର ଯେନ୍ ନାରୀମାନଙ୍କର ଯେନ୍ କୀର୍ତ୍ତନ ଚାଲିଛେ, ସେଟା କହୁଛନ୍ କୀର୍ତ୍ତନ ଧାରା। ବଡ଼େ ବଡ଼େ ପାର୍ଟି ବଢୁଛନ୍, 35,000, 40,000, 50,000, ବୁଝିଲେ କି? ଏନ୍ତା କୀର୍ତ୍ତନ ଚାଲିଛି।
ଚାରି ପାଞ୍ଚ ପାର୍ଟି ଆଣିଲେ ଜମି ଏକଡ଼େ ବିକବାର ପଡ଼ବା।
ବିଲକୁଲ, ଜମି ଏକଡ଼ିଟା ତ ଏକଡ଼େ ଜମି ଯିବା ଆଜ୍ଞା, 35 35 70, ବୁଝିଲେ କି? ଏଟା ଶୁଖା ଏରିଆ, ବିଶାଲ ପାଲେ ଜମି ଏକଡ଼େ ଗଲା ମୁଣ୍ଡା।
କିମ୍ବା ବାହାଲ ହେଲେ ଗଲ।
ବାହାଲ ହେଲେ ବି ଗଲା।
ଠିକ୍ ଅଛି। ଏନ୍ତା କରବୁ, ଏଇଟା ମଧୁ ଏଇଟା। ଏ ଗୁଟେ ଖାଇକିରି ଦେଖ ତ।
ହଁ।
ବାବା ବାବା ବାବା, ମନୁଷ କି ରାକ୍ଷସ ରେ! ଗୁରୁ, କାଙ୍ଗଡ଼ା ହୋ?
ଏଇଟା ଅଛି ଡାଲ ଅଛି, ତରକାରୀ ଅଛି, ଚିପ୍ସ ଅଛି।
କାଁ ତରକାରୀ?
ସଲାଡ଼ ଅଛି।
ପୋଟଲ।
ପୋଟଲ ରସା।
ସେ ମିର୍ଚା କାଁ କଲ? ବେଲେ ହେଟା ଅଭିନୟ କରୁଥିଲ। ହଁ। ଆର୍ ଗୁଟେ କଥା ନାଇଁ କହିଲ ଯେ, ଆଚାର ହୋ।
ଭଲ।
ଲେମ୍ବୁଟେ ଖାଲି ଦରକାର ଥିଲା।
ଲେମ୍ବୁ ବନା।
ହଁ, ଲେମ୍ବୁଟେ ମିଲବା କେଁ? ଯାହା ବି ହଉ। ଆସିଗଲା ଲେମ୍ବୁ। ଓ, ବହୁତ ବଢ଼ିଆ।
କାଣା ମିକ୍ସ ତରକାରୀ ମାଗମା ମାଗ କାଣା ମାଗମା?
ये भी स्वादिष्ट खाना है, बिना प्याज लहसुन बहुत बढ़िया लगता है।
ଝୋଳ ले लो, ଝୋଳ। ଝୋଳ, ଝୋଳ। ବାସ୍। ହେଲା।
ଜଲ୍ଦି ଜଲ୍ଦି।
ଖାଇନେଲା ହୋ ଢଲେ। ଜୟ ମା ଖାନ ସମେନ।
ଗୁରୁ।
ହଁ, ବହୁତ ବଢ଼ିଆ ସେ ଦିନ କଟାଲା ଆରୁ।
ପହଞ୍ଚିଲା ଏଇଟା ଘରକେ।
ଘରକେ ପହଞ୍ଚିଲା। ପିଜା ଖାଇବାର ମନ ଥିଲା ଯେ।
କାଣା?
ପିଜା।
ପିଜା। ଆଚ୍ଛା, ଆର୍ ସ୍ୟାଣ୍ଡୱିଚ?
ହଁ, କିନ୍ତୁ ଏଟା ବି ମନ ଇଚ୍ଛା ଥିଲା, କାଣା ଖାମା ଇଆଡ଼େ କୀର୍ତ୍ତନ ନାଚି ଯିବାର ହରବଟ ଅଛି ଟିକେ।
ଆମର କେନ୍କେ ଯିବ ଗୁରୁ?
ଆଜି ମୁଁ ବହୁତ ଆଡ଼େ ଯିମୁ।
କାର୍ ସାଙ୍ଗେ?
ହେଁ, ଆଜି କଚୁରପଲିଆ ସାଙ୍ଗ ଅଛି।
କାର୍? ଏ ତୁମର ବାହାକ କିଏ?
କୁନୁ।
କୁନୁ।
ହୁଁ, ଗରିଆ।
କୁନୁ କାନ୍ତ ଗରିଆ। ସମ୍ବଲପୁର ଆଡ଼ର।
ହଁ, ହଉ, ଠିକ୍।
ବୋଲେ ଠିକ୍ ଅଛି, ଗାଡ଼ି ଷ୍ଟାର୍ଟ କର ଆର୍ ଚାଲ ଜଲ୍ଦି। ନିକଲ ଇମିଡ଼ିଏଟ୍। ଯ, ତୁମେ ଯ। ଗଲ କେଁ? ତ ଠିକ୍ ଅଛି, ଆଜିର ବ୍ଲଗ୍ ସେତ୍କି। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ କର୍ମା। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କୋଟିଆ ଉଟି ସବୁ ଛାଡ଼ବ ସବୁ ସେଟା।
କାଣା ଏଇଟା? କଫି କେନ୍ତା ଲାଗୁଛି?
ହଁ, କଫି ଠିକ୍ ଅଛି। ମାଟି ଗ୍ଲାସ୍ ତ ମିଲେ ନାଇଁ ବାବୁ ଆମର ଏନ।
ଓ ଏତି ବର୍ଷା ହେଇଥିବା, ଖରା ହଉଥିବା ଦନ୍ଦନାତିଲ, ଆର୍ ଭୁରେ ଯେତେବେଲେ ବର୍ଷା ପଡ଼ି ଯାଏସି, ସେନ୍ଟା କେନ୍ତା କି ବହୁତ ବହୁତ ବଢ଼ିଆ।
ହଁ, ଯେନ୍ତା ଲାଗ୍ସି। ହଁ।
ଆମର ପୋଷ୍ଟ ଅଫିସ୍ ପାଖେ ଅଛେ କଫି ଦୋକାନଟା। କାଁ ନା ହୋ ଦୋକାନର ନା?
ତମ ଦୋକାନ ନା କାଣା?
ହେଁ, କୋଶଲି କେଫେ।
ଇଏ ଆଗ କୋଶଲି କେଫେ।
କୋଶଲି କେଫେ ମାନେ କୋଶଲ ମାଟିର କେଫେ ଏ।
ହୁଁ। ସନ୍ତାନ ସନ୍ତାନ।
କୋଶଲ ମାଟିର କେଫେ ଏଇଟା।
ହଁ।
ଯାହା ଆମର କୋଶଲ ଅଛନ୍ ସବ୍ ନିକେ ଆସ କଫି ପିଇ। ଜହ ରେଟ୍ ନାଇନ, ବହୁତ ବଢ଼ିଆ ସୁନ୍ଦର ହିସାବରେ ବନଉଛନ୍। ଆରୁ ଆମର ଗୁଦରାମୁଡ଼ାର ଚାଷୀମାନଙ୍କର ଯେନ୍ ଲାଇନ୍ କାଟି ନେଇଛନ୍, ସେ ଉପରେ ଗୋଟେ ନ୍ୟୁଜ୍ଟେ କରୁଥିଲି।
ହଁ।
ଏଟା ତାପରେ ଯାଇଥିଲୁ ଇହାଦେ ଅମଲିପାଲି। ଅମଲିପାଲି ବି 18 ତାରିଖ ରେଲ୍ ରୋକ ଅଛି।
ହଁ, ବରଗଡ଼।
ବରଗଡ଼ ରେଲ୍ ବନ୍ଦ କରାହେବା ଏଇ ଯେନ୍ ମିଗଜମ୍ କ୍ଷତି ଲାଗି।
ହଁ। ହଁ।
ଆରୁ ସେନ ମିଟିଂ ହେଇ ସରିଲା। ଏଇଟା ମୁଁ ଆଉଛେ ବରଗଡ଼ ଯାଇଥିଲି ଆଜି।
ହଁ।
ବେଲେ ଏତ୍କି କରିକି ରହେମା।
ହଁ।
ଚା ପିଉନ୍, କଫି।